ଧଉଳି ଏକ୍ସପ୍ରେସର ଗୋଟିଏ ବଗି ଲାଇନଚ୍ୟୁତ। ଖଡ଼ଗପୁର ଡିଭିଜନ ଭୋଗପୁର ପନ୍ସକୁରା ନିକଟରେ ଟ୍ରାକ୍ରୁ ଖସିଗଲା D3। କେହି ମୃତାହତ ହୋଇନଥିବା ସୂଚନା। ହାୱଡ଼ାରୁ ପୁରୀ ଆସୁଥିଲା ଧଉଳି ଏକ୍ସପ୍ରେସ। ବୁଗୁଡ଼ା କରଚୁଲି ରାମପାଦ ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ପାରୋଲରେ ଆସିଥିବା ଅପରାଧୀ ବେଣୁ ବାରିକ ଆହତ, ସହଯୋଗୀ ଫେରାର। ବାଇକ୍, ମୋବାଇଲ ଏବଂ ପିସ୍ତଲ ଜବତ। ନୟାଗଡ଼ ଭାଲିଆଡିହି ଗାଁରେ ଗୋଷ୍ଠୀ ସଂଘର୍ଷ। ରାଜନୈତିକ ଶତ୍ରୁତାରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ, 6 ଆହତ, ମେଡିକାଲରେ ଭର୍ତ୍ତି। ଗାଁରେ ଉତ୍ତେଜନା, ପୋଲିସ ମୁତୟନ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ତୃତୀୟ ଦିନ। କନକ୍ଲେଭର ମୁଖ୍ୟ ଆକର୍ଷଣ ଷ୍ଟାର୍ଟଅପ୍ ଟକ୍। ଗୋଟିଏ ମଞ୍ଚରେ ନବୀନଙ୍କ ସହ ପ୍ରମୁଖ ଶିଳ୍ପପତି, 1.4 ଲକ୍ଷ କୋଟିର ପ୍ରତିଶ୍ରୁତି। ଆଜି ହାଇକୋର୍ଟରେ ପୋଲିସ ଓକିଲ ବିବାଦର ଶୁଣାଣି। ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। କାଲି ହାଇକୋର୍ଟ ବାର ଆସୋସିଏସନ ବୈଠକ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବୈଠକରେ ଆଲୋଚନା। ଆରପାରିରେ ବର୍ଷିୟାନ କଣ୍ଠଶିଳ୍ପୀ ଚିତ୍ତ ଜେନା। କଟକର ଏକ ଘରୋଇ ହସ୍ପିଟାଲରେ 78 ବର୍ଷ ବୟସରେ ପରଲୋକ। ଚିତ୍ତଙ୍କ ଦେହାନ୍ତରେ ସଙ୍ଗୀତ ଜଗତରେ ଶୋକର ଛାୟା। ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାରଙ୍କ ଶେଷକୃତ୍ୟ। ବେଙ୍ଗାଲୁରୁ ବିଜେପି ପାର୍ଟି ଅଫିସରେ ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ନେତା। ଗତକାଲି 59 ବର୍ଷରେ ହୋଇଥିଲା ଦେହାନ୍ତ।